ମନ୍ତ୍ରୀ ପଦରୁ ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ ବିଭିନ୍ନ ଦଳ ପ୍ରତିକ୍ରିୟା ରଖିଛନ୍ତି।
ଦେଇଦେଲା ପରେ ବେବିନାକୁ ନ୍ୟାୟ ମିଳିଗଲା? ତା ମାର ଆଖିକୁ ଦେଖନ୍ତୁ, ତା ବାପାର କୋହକୁ ଦେଖନ୍ତୁ, ତା ଭାଇର ଡରକୁ ଦେଖନ୍ତୁ। ସିବିଆଇ ଇନକ୍ୱାରି ତା ମା ଦାବି ଉଠେଇଛି। ତା ମାର ଦାବିକୁ ରାଜ୍ୟ ସରକାର ନତମସ୍ତକ ହେଇକି କାଳ ବିଳମ୍ବ ନ କରିକି ସ୍ୱୀକାର କରନ୍ତୁ। ପ୍ରଧାନମନ୍ତ୍ରୀ ଦାବିକୁ ଦୋହରେଇଛନ୍ତି।
ସ୍ୱାଗତ କରୁଛି, ସ୍ୱାଗତ କରୁଛି। କଣ କହିବେ? ସ୍ୱାଗତ କରିପାରେ, ଆଉ କଣ କହିବି?
କଂଗ୍ରେସ ଦଳ ଓ ଅନ୍ୟାନ୍ୟ ଦଳମାନେ ୟାର ପ୍ରତିବାଦ କରିଥିଲେ, ଆନ୍ଦୋଳନ କରିଥିଲେ। ସାରା ଓଡ଼ିଶାରେ ଜନମତ ସୃଷ୍ଟି ହୋଇଥିଲା ସେ ବକ୍ତବ୍ୟକୁ ନାପସନ୍ଦ କରି। ସେଇଥିପାଇଁ ଜନମତ ଆଗରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଛନ୍ତି ମନ୍ତ୍ରୀ ଏବଂ ଇସ୍ତଫା ଦେଇଛନ୍ତି।
ବିଳମ୍ବ ହେବାର କାରଣ ସେମାନଙ୍କୁ ପଚାରିଲେ ସେମାନେ ବେଶୀ ଭଲ ଭାବରେ କହିବେ। ଯେତେବେଳେ ଅତ୍ୟନ୍ତ ଚାପର ବଶବର୍ତ୍ତୀ ହେଇଛନ୍ତି, ସେ ତାଙ୍କୁ ନିଲମ୍ବନ କରିଛନ୍ତି।
ବେବିନାର କେସ୍ ସିବିଆଇକୁ ହସ୍ତାନ୍ତର ହଉ। ଆଜି ମହାରଥୀ ଇସ୍ତଫା ଦେଇଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ମାନୁଛନ୍ତି ମହାରଥୀ ଦୋଷୀ ଥିଲେ ବୋଲି, କ୍ରାଇମବ୍ରାଞ୍ଚ ଦୋଷୀ ଥିଲେ ବୋଲି।